ଟଙ୍କା।
50 ପଇସା।
ମୋର ଆସି
ତାପରେ ହେଲା ହଉଛୁ ଟଙ୍କେ।
ଖାଇବେ, ଝିଲପି ବି ଖାଇଲେ।
ଟଙ୍କେ, ଲକଡାଉନ 2 ଟଙ୍କା।
ହେଲାଣି 20 ବର୍ଷ ଖଣ୍ଡେ।
ମାର୍କେଟରେ 5 ଟଙ୍କା 10 ଟଙ୍କା ସିଙ୍ଗଡ଼ା ମିଳୁଥିଲା ବେଳେ ବାରିପଦାରେ ଗୋଟେ ଏମିତି ଜାଗାରେ ମିଳୁଛି ମାତ୍ର 2 ଟଙ୍କା ବାଲା ସିଙ୍ଗଡ଼ା, ତା ସହିତ ଚପ୍, ବରା ଯାହା ଖାଇବେ, ଝିଲପି ବି ଖାଇଲେ ଏଇଠି ହେଉଛି ମାତ୍ର 2 ଟଙ୍କାରେ ମିଳୁଛି। ବିଶ୍ୱାସ ହଉନି ନା ଶୁଣିକି ଯେ ମାତ୍ର 2 ଟଙ୍କାରେ ମିଳୁଛି? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବି ବାରିପଦାରେ ମିଳୁଥିବା 2 ଟଙ୍କା ବାଲା ସିଙ୍ଗଡ଼ା। ଏବେ ଦେଖିପାରୁଥିବେ ସିଙ୍ଗଡ଼ା ପଡ଼ୁଛି। ଆମର ଭାଇ ସିଙ୍ଗଡ଼ା 5ଟା, ଚପ୍ 5ଟା ଆଉ ବରା 5ଟା ଦେଇଦେବେ ହେଲା।
ଟିକେ ଛାଡ଼ିକି ଆଇବୁ ଯା, ଭିଡ଼ ଅଛି। କିଛି ହେଇନା ହେଇନି, ଛାଡ଼ିକି ଟିକେ ଆଇଯା। ଏ ଠିଆ ହବୁ କେନେ ତ ମା ସେଠି ରାଗି ହବ ଯା। ହଁ ପିତା ଖାଇବୁ। ଖାଇବ ସିଙ୍ଗଡ଼ା ବାହାରିଲେ ବାହାରୁ ବାହାରିବ ଆଉ ଗୋଟେ 15।
ନମସ୍କାର।
ନମସ୍କାର।
କେବେଠୁ ଦୋକାନ ଆରମ୍ଭ କଲେଣି? କେତେ ବର୍ଷ ହେଲାଣି?
ହଁ, ଦୋକାନ ହେଲାଣି 20 ବର୍ଷ ଖଣ୍ଡେ।
20 ବର୍ଷ।
ବେଶୀ।
ମାନେ ଆଜିକାଲି ଦୋକାନର ମାନେ ସିଙ୍ଗଡ଼ା ରେଟଟା 5 ଟଙ୍କା 10 ଟଙ୍କା ଅଛି, ବାକି ଆପଣଙ୍କ ଦୋକାନ ମାତ୍ର 2 ଟଙ୍କା। ତ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଏତେ କମରେ କେମିତି ଦେଉଛନ୍ତି?
ଏଇନା କେହି ନିଜେ ଖଟୁଛେ।
ସେଥିପାଇଁ ଏତେ କମ।
କମ।
କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନରେ?
ଦୋକାନଟା ହେଇଗଲାଣି 20-25 ବର୍ଷ ବେଶୀ ହେବ।
20-25 ବର୍ଷ ହେଇଗଲାଣି। କେତେରୁ କେତେ ସମୟ ଦୋକାନ ଖୋଲା ରହୁଛି?
ନାଇଁ, ଏଇ 4ଟା ବେଳେ ଖୋଲେ ଆଉ ରାତି 9ଟା।
ରାତି 9ଟାରେ। ଭଲ ବେପାର ହଉଛି?
ହଁ, ହଉଛି।
ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆଳୁ ଚପ୍, ସିଙ୍ଗଡ଼ା, ଝିଲପି, ଡାଲବଡ଼ା, ବିରିବଡ଼ା।
ସବୁର ପ୍ରାଇସ୍ ସେଇ 2 ଟଙ୍କା ଲେଖା ରହୁଛି କି ଅଲଗା ଅଲଗା?
ନା, ଭେଜିଟେବଲଟା 5 ଟଙ୍କା, ଆଉ ସବୁ 2 ଟଙ୍କା।
ଖାଲି ଗୋଟେ ଜିନିଷ 5 ଟଙ୍କା ରହୁଛି, ଆଉ ସବୁ ଆପଣଙ୍କ ଦୋକାନର ଲୋକେସନଟା ମାଉସୀ କୋଉଠି?
ଲୋକେସନ
ଫାୟାର ଷ୍ଟେସନ।
ଏଇ ଫାୟାର ଷ୍ଟେସନ।
ଭାଇ, ଟିକେ କହିଦେବେ ଲୋକେସନଟା।
ଏଇଟା ଆମର ଫାୟାର ଷ୍ଟେସନ ଭଞ୍ଜପୁର ଯିବା ରାସ୍ତାରେ ମଝିରେ ପଡ଼ିବ, ସାଇ ମନ୍ଦିର ପାଖରେ ଆଉ।
ଆଜ୍ଞା।
ବେଲଗଡ଼ିଆ ସାଇ ମନ୍ଦିର ପାଖରେ ଆଉ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ମାଉସୀ।
ଟଙ୍କେ, ଲକଡାଉନ 2 ଟଙ୍କା ହେଲା।
ଆଗରୁ ମାଉସୀ କେତେ ଟଙ୍କା ଥିଲା ଷ୍ଟାର୍ଟିଂଟା?
50 ପଇସା।
ପୁରା 50 ପଇସାରୁ?
ପୁରା 50 ପଇସା, ତାପରେ ହେଲା ହଉଛୁ ଟଙ୍କେ, ତାପରେ 2 ଟଙ୍କା।
2 ଟଙ୍କା। ଏ ଲକଡାଉନ ପରଠୁ 2 ଟଙ୍କା ହେଲା।
ହଁ, ସିଙ୍ଗଡ଼ା ବାହାରିଲେ ଖାଲି ସିଙ୍ଗଡ଼ା ପାଇଁ।
ଯଦି ଆପଣମାନେ ଚାହୁଁଛନ୍ତି 2 ଟଙ୍କା ବାଲା ସିଙ୍ଗଡ଼ା ଖାଇବା ପାଇଁ, ତାହେଲେ ଫାୟାର ଷ୍ଟେସନରୁ ମାତ୍ର 100 ମିଟର ପାଖରେ ହିଁ ଭାଇଙ୍କର ଦୋକାନ ଅଛି। ଆଉ ଯଦି ଆପଣମାନେ ଭଞ୍ଜପୁରରୁ ଆଡ଼କୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ପାଖ।
ଏଇଟା ନେ 20 ଟଙ୍କା, 20 ଟଙ୍କା ବାଲା। 50 ଗୋଟେ ଦେ, 20 ଗୋଟେ ଦେ, 10 ଗୋଟେ ଦେ।
ସିପିଏଲ୍ କେବେଠୁ ଷ୍ଟାର୍ଟ ହବ? ରବିବାରେ। ଓ ସରକାର ତ ଚେଞ୍ଜ ହବ।
ଭାଇ 20।
ଆମେ ଦୁଇ ଅଛୁ। ହଁ, ଘର ପାଖ, ଡାଇରେକ୍ଟ ଘରକୁ।
ମୁଁ ଏଟା ବହନ କରିଦଉନୁ। 5 ଟଙ୍କା ପାଇବୁ।
ଡାଲି ବରା ବି ପକେଇବ ନା?
ହୁଁ।
ମାନେ ଥିଲେ ବି ସବୁ ପଳେଇଛନ୍ତି।
ପଳେଇ ପଳେଇ ଦେଇଦିଅ।
ଆଳୁଚପ ନା?
ଆଳୁଚପ 5ଟା, ସିଙ୍ଗଡ଼ା 5ଟା ଦେ। ତାଙ୍କର ସିଙ୍ଗଡ଼ା 5ଟା ଆଉ ଆଳୁଚପ 5ଟା ରଖିଦେଇଥିବୁ ଆଗେ, ବରା ବାଲେ 5ଟା ଦେଇଦେବୁ। ନିଅ, ତମର ପୁରେଇ ଦେଲେ ବରା ବାଲେ ଦେଇଦେବା। ଦଉଛି ଦଉଛି।
ହଁ, ଦେଖି ଆସୁଛ।
20 ଟଙ୍କା ଦିଅ, ସିଙ୍ଗଡ଼ା ଆଉ ଆଳୁଚପ। 20 ଟଙ୍କା।
ଓହୋ। ଗୋଟେ କଣ ଇଏ ବରା ପଡୁଛି ନା ଭାଇ?
ହୁଁ।
ନଉନା 5ଟା 10ଟା।
ହାତ ପାଉନି।
ସେଟା ତ ପାଲଟେଇବ ମୁଁ ଦେବି। ରୁହ ଟିକେ, ଛାନିଆ ହେନି କିଛି, ମୁଁ ନଗଲା ପର୍ଯ୍ୟନ୍ତ ଦେଇପାରିବନି କି ଯାଇପାରିବନି।
ମୁଁ ସିଙ୍ଗଡ଼ା 5ଟା, ତା ସହିତ ଚପ୍ 5ଟା, ଆଉ ମାଉସୀ ଏପଟେ ଯେ ଛାଣୁଛନ୍ତି ବରା 5ଟା। ଦିଅନ୍ତୁ ଭାଇ।
ସିଙ୍ଗଡ଼ା ବରା 20 ଟଙ୍କା। ଦେଇଯାଉଛି। କଣ ନବୁ? ଏଇଠି ଦିଅ। ସସ୍ ଦେବି?
ସସ୍ ନା ନା।
ମସଲା କରିଦେବି ଦେଇକି ଆଉ।
ତ ଦେଖିପାରୁଥିବେ, ମୋର ଆସିଯାଇଛି ସିଙ୍ଗଡ଼ା, ଚପ୍, ତା ସହିତ ହେଉଛି ବରା। ଆଉ ଦେଖିପାରୁଥିବେ ସାଇଜ୍ ମାନେ ପୁରା ଛୋଟ ଛୋଟ ସାଇଜ୍ ହେଇଛି। ଏଇଟା ବି ଦେଖିପାରୁଥିବେ, ମାନେ ବିଶ୍ୱାସ କରିପାରୁଛନ୍ତି, ମାତ୍ର 2 ଟଙ୍କାରେ ମାନେ ସିଙ୍ଗଡ଼ା ମିଳୁଛି। ଦେଖନ୍ତୁ, ତା ସହିତ ଦେଖିପାରୁଥିବେ ଏଇଟା ଚପ୍ ବି ମିଳୁଛି। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ସସ୍ ଏକା ସବୁ ସେମାନେ ହେଉଛି ଦେଉଛନ୍ତି। ଯେହେତୁ ମୁଁ ସସ୍ ଖାଇବିନି, ସେଥିପାଇଁ ବିଟ୍ ଲୁଣ ଉପରେ ପକେଇକି ଦେଇଛି। ସିଙ୍ଗଡ଼ା ଆସିଯାଇଛି, ସିଙ୍ଗଡ଼ାଟାକୁ ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ବୋଲି। ଦେଖିପାରୁଥିବେ, ପୁରା ଗରମ ଗରମ ଅଛି। ଆଉ ଭିତରେ ଯେଉଁ ଆଳୁଟା ଅଛି, ସେଇଟା ସ୍ପେଶାଲି ବହୁତ ହିଁ ସୁନ୍ଦର ଲାଗୁଛି। ମାନେ ଏତେ ଗରମ ହେଇଛି ଯେ ପାଟିରୁ କିଛି କଥା ହିଁ ବାହାରୁନି। ଯଦି ସିଙ୍ଗଡ଼ାର ଟେଷ୍ଟ କଥା କହିବି, ତାହେଲେ 2 ଟଙ୍କା ପ୍ରାଇସ୍ ଅନୁସାରେ ପୁରା ୱର୍ଥ। ମାନେ ଭାବି ବି ପାରିବେନି ଯେ ମାନେ 5 ଟଙ୍କା ଯଦି କମ୍ପେୟାର କରିବି 5 ଟଙ୍କା ଆଉ 2 ଟଙ୍କା ସିଙ୍ଗଡ଼ାରେ, ମାନେ କିଛି ଖରାପ ନାହିଁ, ବହୁତ ହି ସୁନ୍ଦର ଲାଗୁଛି। ମାନେ ଏତେ ଟେଷ୍ଟି, ମାନେ ମୁଁ ଭାବିନଥିଲି ଯେ ସତରେ 2 ଟଙ୍କା ବାଲା ସିଙ୍ଗଡ଼ାଟା ମାନେ ଏତେ ସୁନ୍ଦର ଲାଗିବ ବୋଲି। ଏଠି ଯାହା ବି ଦେଉଛନ୍ତି ପୁରା ଗରମ ଗରମ ଛାଣିକିନା ପୁରା ସାମ୍ନାରେ ହିଁ ଦେଉଛନ୍ତି। ମୁଢ଼ି ଏକା ବି ମିଳୁଛି। ଏତେ ହିଁ ଜିନିଷ 5 ଟଙ୍କାରେ ମିଳୁଛି, ଯେଉଁଟାକି ଭେଜିଟେବୁଲ୍ ଚପ୍। ଆଉ ନହେଲେ ଆପଣ ଯାହା ବି ଏଠି ଖାଇବେ ମାତ୍ର 2 ଟଙ୍କାରେ। ତା ଯାହା ବି ଆପଣମାନେ ମୋ ପାଖରେ ଦେଖୁଛନ୍ତି, ତା ସହିତ ଆପଣମାନେ ଯଦି ଝିଲପି ବି ଖାଇବେ, ସେଇଟା ବି ମାତ୍ର 2 ଟଙ୍କାରେ। ଆପଣମାନେ ବି ନିହାତି ଥରେ ଆସିକି ଟ୍ରାଏ କରିକି ଯିବେ ଆଉ ମୋତେ କହିବେ କମେଣ୍ଟ ସେକ୍ସନରେ ଯେ କେମିତି ଲାଗିଛି। ପୁରା ଅସମ୍ ହେଇଛି, ସତରେ ବହୁତ ସୁନ୍ଦର ମାନେ ଟେଷ୍ଟ ହେଇଛି। ବିରି ବରା ଆଉ ସାଇଜଟା ଆପଣମାନେ ଦେଖୁଥିବେ, ପୁରା ଛୋଟିଆ ହେଇଛି। ମାନେ ଯଦି ମୁଁ ଏମିତି କହିବି, ପୁରା ଏଇ ସାଇଜ୍ର ଏଇଟା ହେଇଛି। ଦେଖନ୍ତୁ, ପୁରା ଛୋଟ ସାଇଜ୍। ପୁରା ଆମ୍ବ ଅଦାର ଫ୍ଲେଭରଟା ଆସୁଛି। କଞ୍ଚା ଲଙ୍କା ବି ଦେଇଛନ୍ତି ହାଲକା।
କେମିତି ଲାଗୁଛି?
ବହୁତ ସୁନ୍ଦର। ମାଉସୀ ପଚାରିତେ ଆସୁଛନ୍ତି ଯେ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ମାଉସୀ, ସତରେ ବହୁତ ସୁନ୍ଦର ହେଇଛି। ମାନେ 2 ଟଙ୍କାରେ ବାରିପଦା ଉପରେ ମିଳିବା ବହୁତ କଷ୍ଟ, ଆଉ ସେଇଟା ବି ମାନେ ପୁରା ଗରମ ଗରମ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ମାଉସୀ, ସତରେ ବହୁତ ସୁନ୍ଦର ହେଇଛି।
4ଟାରୁ ରାତି 9ଟା ବେପାର, ନହେଲେ 10ଟା, ନହେଲେ ବେପାର ସରିଗଲେ 7ଟା।
ଆଉ କେବେ କେବେ ଆପଣଙ୍କ ଦୋକାନ ବନ୍ଦ ରହୁଛି ନା କେଇ କେଇ ଦିନ ଖୋଲୁଛି?
ନା, 2 ଦିନ ବନ୍ଦ।
ଗୋଟେ ବି ଦିନ ବନ୍ଦ?
ଦିନ ଯାଉ ଶ୍ୱଶୁର ଘରୁ ବକରେ ବକର ହେଲେ ଛୁଟି ଗଲା, 8 ଦିନ ପରେ ବନ୍ଦ।
ନହେଲେ ସବୁଦିନ ଆପଣଙ୍କ?
ସବୁଦିନ।
ସବୁଦିନ?
ହଁ।
4ଟାରୁ ପୁରା 9ଟା ଯାଏଁ?
4ଟା 9ଟା ଯା ପାଇବ ତୁମେ।
ଟଙ୍କା ନେଉଛନ୍ତି ମୁଢ଼ିଟା?
20 ଟଙ୍କା।
ମୁଢ଼ିଟା 20 ଟଙ୍କା। 20 ଟଙ୍କା ଭିତରେ କି କି ସବୁ ରହୁଛି?
ଏଇ ସିଙ୍ଗଡ଼ା, ଆଳୁଚପ, ବଡ଼ା।
ଯିଏ ଯେଇଟା ଖାଇବ।
ଯିଏ ଯେଟା କହିବ, ମୋତେ ବଡ଼ା ଦିଅ, ଆଳୁଚପ ନେବିନି।
ଏବେ ସିଙ୍ଗଡ଼ା ଦିଅ ହଉଛି, ହେଇଗଲା ସେଇଟା କହିଦେଇକି।
20 ଟଙ୍କାରେ ମିଳୁଛି ଖାଲି ମୁଢ଼ି ଆଉ ସେଇ ଯୋଉ ଭେଜିଟେବୁଲ ଚପ୍ଟା 5 ଟଙ୍କା।
ସେଇଟା ଭେଜିଟେବୁଲଟା 5।
ଭେଜିଟେବୁଲଟା 5 ଟଙ୍କା, ଆଉ ନହେଲେ ଏଇଠି ଯାହା ବି ଆପଣମାନେ ଖାଇବେ ମାତ୍ର 2 ଟଙ୍କାରେ।
ଝିଲିପି 2 ଟଙ୍କା।
ଝିଲପି ବି ଆପଣମାନେ ଯଦି ଖାଇବେ, ସେଇଟା ବି ହେଉଛି 2 ଟଙ୍କା। ସବୁ କିଛି ଏଇଠି ମାନେ 2 ଟଙ୍କାରେ ମିଳୁଛି। ଧନ୍ୟବାଦ ମାଉସୀ। ତ ମୁଁ ତ ଖାଇଲି, ମୋତେ ତ ବହୁତ ହିଁ ସୁନ୍ଦର ଲାଗିଲା। ଆଉ ଖାସ କରି ମାଉସୀଙ୍କର ଯେଉଁ ବିହେଭିଅର, ମୋତେ ସତ କହୁଛି ବହୁତ ହିଁ ସୁନ୍ଦର ଲାଗିଲା। ଯେ ଯଦି ଆପଣମାନେ ବି ଆସିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଯଦି ଯେଉଁମାନେ ବି ଆସିନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ଆସିକିନା ଖାଇକିନା ଯାଆନ୍ତୁ। ଆଉ କେମିତି କ'ଣ ଟେଷ୍ଟ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ମୋର ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ବମ୍ବାଇ କି ରାନୁ।